ଭାରତୀୟ ପେଟ୍ରୋଲିୟମ ତରଫରୁ ପାରାଦୀପ ବେଳାଭୂମିରେ ପ୍ରାକୃତିକ ପିଏନଜି ଗ୍ୟାସ ଉପରେ ସଚେତନତା। ଭାରତୀୟ ପେଟ୍ରୋଲିୟମ ତରଫରୁ ପାରାଦୀପ ବେଳାଭୂମିରେ ପାଇପଲାଇନ ଦ୍ୱାରା ଘରକୁ ରନ୍ଧନ ଗ୍ୟାସ କିପରି ସଂଯୋଗ କରି ସାଧାରଣ ପରିବାର ସ୍ୱଳ୍ପ ଖର୍ଚ୍ଚରେ ଖାଦ୍ୟ ରାନ୍ଧିବା ସହିତ ପ୍ରଦୂଷଣରୁ କିପରି ରକ୍ଷା ପାଇପାରିବେ, ସେ ସମ୍ବନ୍ଧରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭାରତ ସରକାରଙ୍କ ଯେଉଁସବୁ ଲକ୍ଷ୍ୟ ରଖିଛନ୍ତି, ପ୍ରତ୍ୟେକ ଗରିବ ସାଧାରଣ ପରିବାରର ମହିଳାମାନେ କିପରି ସ୍ୱଚ୍ଛତା ଉପାୟରେ ନିଜର ପରିବାର ପାଇଁ ଖାଦ୍ୟ ରାନ୍ଧିବେ, ସେହି ପରିପ୍ରେକ୍ଷୀରେ ଭାରତ ସରକାର ଚିନ୍ତାଧାରା ସହିତ ଭାରତୀୟ ପେଟ୍ରୋଲିୟମ ତରଫରୁ ସବୁଜ ପ୍ରାକୃତିକ ପରିବେଶ ସୁରକ୍ଷା ସହିତ ପ୍ରାକୃତିକ ଗ୍ୟାସ ଉପରେ ସଚେତନତା ସୃଷ୍ଟି ଅଭିଯାନ କରାଯାଇଥିଲା।
ପରିଚୟ।
नमस्कार, मैं शंकर नारायण दास हूँ, भारत पेट्रोलियम का इंस्टॉलेशन इंचार्ज हूँ। आज ये हमारा जो गैस टीम ने यहाँ पे अवेयरनेस कैंपेन किया है, ये इसमें आप सब लोग का जो हम लोग को रेस्पॉन्स मिला है, इसके लिए हम आप सबको बहुत बहुत thank you बोलना चाहता हूँ। आज के दिन में कोई भी बिजनेस का तीन मूल स्तंभ होता है, एनवायरनमेंट, सेफ्टी और कन्वीनियंस। ये पाइपलाइन गैस ऐसा एक चीज है जो ये सारे चीज आपको देता है और वो भी जो करंट प्रोडक्ट जो हम एलपीजी सिलेंडर आज के दिन में यूज कर रहे हैं, उससे लगभग 70% कॉस्ट में। तो I think ये दुनिया में ऐसा प्रोडक्ट होगा जो कि आपको बेहतर सर्विस दे रहा है और उससे भी कम कॉस्ट में। तो ये दिन का जो शुरुआत हुआ था, हमारा माननीय चीफ मिनिस्टर ने बोइताबंधन के दिन जो बीपीसीएल और पारादीप पोर्ट के एमओयू साइन होके जो शुरू हुआ था ये प्रोग्राम, तो ये अभी हमारे घर घर में इम्प्लीमेंट होने वाला है। तो मैं सारे पारादीप वासियों को मैं हाथ जोड़ के रिक्वेस्ट करूंगा कि आप पूरा बीपीसीएल के साथ सहयोग करें, सो that कि हम ऐसा बेहतर प्रोडक्ट आपके घर घर हम पहुंच पाए। और एंड में मैं ये वाकाथन के लिए हमारे यहाँ पे जो एनजीओ है सात्विक सोल फाउंडेशन, उन जिन लोग एनवायरनमेंट के लिए आपको पता ही होगा पूरा ओडिशा में इतना काम करते हैं, ये इनिशिएटिव में बीपीसीएल में साथ योग देने के लिए मैं बहुत बहुत धन्यवाद देना चाहता हूँ। मैं पारादीप म्यूनिसिपल कॉर्पोरेशन का चेयरमैन, हमारा रेस्पेक्टेड काउंसिलर, मैं और बीपीसीएल का सीनियर ऑफिशियल सबको thank you बोलना चाहता हूँ कि ये प्रोग्राम में उपस्थित होकर हमारा हौसला बढ़ाने के लिए। Thank you very much.
ମୋ ନାଁ ଉପେନ୍ଦ୍ରନାଥ ସେଠୀ, ମୁଁ ଟେରିଟୋରୀ ମ୍ୟାନେଜର ଗ୍ୟାସ୍ ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା ଜିଏର। ଆମେ ଯେଉଁ ଆଜି ପ୍ରୋଗ୍ରାମଟା କଲୁ, ସେଟା ହେଉଛି ପବ୍ଲିକଙ୍କ ସଚେତନତା ପାଇଁ ଯେ ଏଇ ପାଇପ୍ ନ୍ୟାଚୁରାଲ ଗ୍ୟାସଟା କ'ଣ, ପାଇପ୍ ନ୍ୟାଚୁରାଲ ଗ୍ୟାସ୍ କେତେ ସୁବିଧାଜନକ ଆଉ କେତେ ପରିମାଣରେ ଏଟା ମାନେ ସୁରକ୍ଷିତ ଏଲପିଜି ଠାରୁ, ଆଉ ଆମେ କେମିତି ଜିନିଷଟାକୁ, ଏଇଟା ଗୋଟେ ଗ୍ରୀନ୍ ଫୁଏଲ୍ ହିସାବରେ ଆମେ ମାନୁଛୁ, ଏଟାକୁ ପବ୍ଲିକକୁ ସଚେତନ କରିବା ପାଇଁ ଆଜି ଯେଉଁ ପ୍ରୋଗ୍ରାମଟା ହେଲା, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଠି ଆମମାନଙ୍କ ସହିତ ସହଯୋଗ କଲେ ଆଉ ପବ୍ଲିକକୁ ମଧ୍ୟ ଆମେ ଏଟା ଜଣେଇଲୁ ଯେ ଏଇଭଳିଆ ଭଳିଆ କଲେ ଆପଣଙ୍କର ସୁବିଧା ହବ ଆଉ ଏଟା ଅସୁବିଧା କିଛି ନାହିଁ। ପାଣି ଟ୍ୟାପ୍ ଖୋଲିଲେ ଯେମିତି ପାଣି ଆସେ, ଏଟା ଆମର ପାଇପ୍ ନ୍ୟାଚୁରାଲ ଗ୍ୟାସ୍ ମଧ୍ୟ ସେଭଳିଆ ଟ୍ୟାପ୍ ଖୋଲିଲେ ଗ୍ୟାସ୍ ଆସିବ ଘରକୁ। ବହୁତ ସହଜରେ ଆପଣମାନେ ଏଟା ବ୍ୟବହାର କରିପାରିବେ।
ମୂଲ୍ୟ କେତେ ରହିବ, ଲୋକମାନଙ୍କୁ କିଭଳି ଭାବରେ?
ମୂଲ୍ୟ ଉପରେ ଏଟା ହଉଛୁ ଆମ ହାତରେ ସେମିତି କିଛି ନାହିଁ ଯଦି ବା, କିନ୍ତୁ ଏଲପିଜି ଠାରୁ କମ୍ ରେଟ୍ ବୋଲି ଆମେ ଆଶା କରୁଛୁ। ଯାହା ବି ହଉଛୁ ସବୁ ଉପର ଲେଭେଲରୁ ଆସୁଛୁ, ତ ସେଇ ହିସାବରେ ଆମେ ଆଶା କରୁଛୁ ଏଟା ସୁବିଧା ହବ।
ବିପଜ୍ଜନକ ଇଏ ସବୁ ନୁହେଁ ତ?
ଦେଖନ୍ତୁ, ସବୁ ଜିନିଷରେ ମାନେ ସୁବିଧା ଅସୁବିଧା ଅଛି, କିନ୍ତୁ ଏଲପିଜି କ'ଣ ହଉଛି କି ଆପଣଙ୍କର ଏଟା ଆମର ଏୟାର ଠାରୁ, ବାୟୁ ଠାରୁ ଏଟା ହେଭି ଥିବା ହେତୁ ଆପଣ ଏଟାକୁ ଢାଳି ପକେଇଲେ, ଯଦି ଆପଣ ଢାଳି ଦିଅନ୍ତି ମାଟିରେ ବା କୌଣସି ପାତ୍ରରେ, ଏଟା ହେଇଯିବ। କିନ୍ତୁ ଯେତେବେଳେ ଗ୍ୟାସ୍, କିନ୍ତୁ ଏଇ ନ୍ୟାଚୁରାଲ ଗ୍ୟାସ୍ ଇଏ କେବେ ମାନେ ଇଏ ଏୟାର ଠାରୁ ହାଲୁକା ରହିବା ହେତୁ ଏଟା କେବେ ତଳେ ରହିବ ନାହିଁ, ଏଟା ଇମିଡିଏଟଲି ଏଟା ଉଡ଼ିଯିବ। ଯୋଉଠି ଗ୍ୟାସ୍ ନାହିଁ ସେଠି ନିଆଁ କ'ଣ ଲାଗିବ?
ବିପଜ୍ଜନକ ଏତେ ନୁହେଁ?
ଆ ଠାରୁ ବହୁତ ବେଟର, ଏଲପିଜି ଠାରୁ ବହୁତ ବେଟର।
କଣ କହିବେ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ ଏ କଥା ମୁଁ କହିବା ପାଇଁ ଚାହେଁ ଯେ ଯେହେତୁ ଏଟା ବହୁତ ସୁବିଧାଜନକ ଗୋଟେ ପ୍ରଡକ୍ଟ ଆସୁଛି ଆଉ ବାୟୁମଣ୍ଡଳକୁ ଶୁଦ୍ଧ ରଖିବା ପାଇଁ ମଧ୍ୟ ଏ ପ୍ରଡକ୍ଟ ଆମେ ବ୍ୟବହାର କରିବା ପାଇଁ ଆଗକୁ ଆଗେଇ ଚାଲିଛୁ। ଏଟାକୁ ଆପଣମାନେ ବ୍ୟବହାର କରନ୍ତୁ, ବ୍ୟବହାର କରିକି ଆପଣ ଆଗେ ଦେଖନ୍ତୁ କ'ଣ ଭଲ ମନ୍ଦ ଅଛି। ଆମେ ତ ସେଥିପାଇଁ ଅଛୁ। ଆଗକୁ ଦେଶ ମାନେ ଜଣେ ଜଣଙ୍କର ଡେଭଲପ ହେଲେ ଦେଶ ଟିକେ ଡେଭଲପ ହବ।
କଥା ଏଠୁ ନେଇକି ଆଜି ଯୋଉ ସଚେତନତା ରଥ ବୁଲୁଛି, କେତେ ଦିନ ପାଇଁ ବୁଲିବ ଏଇଟା?
ଏଇଟା ଆମର ଚାଲିବ ଏବେ 31 ତାରିଖ ପର୍ଯ୍ୟନ୍ତ ଅଛି ଆମର, ମାନେ ପ୍ଲାନିଂ ଅଛି। ତାପରେ ପୁଣି ମଝିରେ ମଝିରେ ମଧ୍ୟ ଆମେ ଏଇଟା ଏଇ ପ୍ରୋଗ୍ରାମଟାକୁ ଆମେ ଚାଲୁ କରୁ। ଆଉ ହୁଏତ ଗୋଟେ ଜାଗାରେ ନୁହଁ, ବିଭିନ୍ନ ଜାଗାରେ ବୁଲିକି ଏଇ ଦୁଇଟା ଡିଷ୍ଟ୍ରିକ୍ଟରେ ଆମେ ଏଟା ସଚେତନତା ଆମେ ଆହୁରି ଲୋକମାନଙ୍କୁ ଜଣାଉ।
मैं हेमंत पाटिल, भारत पेट्रोलियम की तरफ से आप सबका शुक्रिया अदा करता हूं कि आपने सभी लोगों ने हमें इतना प्रोत्साहन दिया, साथ दिया कि पाइप नेचुरल गैस को सभी घरों में पहुंचाने के लिए हमारा जो प्रयास है, उस प्रयास को सफल बनाने में आपका बहुत योगदान रहा। इसके लिए मैं आपका तहे दिल से धन्यवाद करता हूं। आपका साथ यही मिलता रहे और हम आपके साथ प्रगति की राह पर चल पड़े, ये हमारी उम्मीद है। धन्यवाद।
ବସନ୍ତ ବିଶ୍ୱାଳ, ଅଧ୍ୟକ୍ଷ, ପାରାଦୀପ ପୌର ପରିଷଦ। ଭାରତୀୟ ପେଟ୍ରୋଲିୟମ କର୍ପୋରେସନ ତରଫରୁ ଆଜି ଏକ ବିଶେଷ କାର୍ଯ୍ୟକ୍ରମ ଆମର ପାରାଦୀପ ବେଳାଭୂମିରେ ଆରମ୍ଭ କରାଯାଇଥିଲା। ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ଲୋକଙ୍କ ପାଖରେ କିଭଳି ପାଇପ୍ ଦ୍ୱାରା ନ୍ୟାଚୁରାଲ ପ୍ରାକୃତିକ ଗ୍ୟାସ୍ ପହଞ୍ଚି ପାରିବ, ସେଥିପାଇଁ ଆଜି ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆମେ ସେଇ ପାରମ୍ପରିକ ଶୈଳୀରେ କାଠ ଜାଳେଣି, କୋଇଲା ଜାଳିକି ଛାଡ଼ିବା ଏବଂ ନ୍ୟାଚୁରାଲ ପ୍ରାକୃତିକ ଗ୍ୟାସ୍ ଦ୍ୱାରା କିଭଳି ରୋଷେଇ ଘରେ ଆମର ରନ୍ଧନ କରିବା ଏବଂ ଖର୍ଚ୍ଚରୁ ବଞ୍ଚିବା ଏବଂ ସ୍ୱଚ୍ଛ ସବୁଜ ପରିବେଶ ସୃଷ୍ଟି କରିବା ଏବଂ ଶସ୍ତାରେ ମଧ୍ୟ ଏହା ପାଇପାରିବା। ଏଇ ଯେଉଁ ଅଭିନବ ପ୍ରୟାସ ଭାରତ ସରକାର, କେନ୍ଦ୍ର ସରକାର ଏବଂ ଭାରତୀୟ ପେଟ୍ରୋଲିୟମ ତରଫରୁ ଆରମ୍ଭ କରାଯାଇଛି, ମୁଁ ତାଙ୍କୁ ସାଧୁବାଦ, ଧନ୍ୟବାଦ ଜଣେଇବି। ଏ ସଚେତନ ଆମେ ସମସ୍ତଙ୍କ ପାଖରେ ପହଞ୍ଚିବା। ସମସ୍ତେ ନ୍ୟାଚୁରାଲ ଗ୍ୟାସ୍ ନିଜ ଘରେ ବ୍ୟବହାର କରନ୍ତୁ, ପରିବାର ସ୍ୱଚ୍ଛତା ଏବଂ ସବୁଜିମା ପରିବେଶ ରଖନ୍ତୁ ଏବଂ ଶସ୍ତାରେ ଉପଲବ୍ଧ ହେଉଥିବା ବ୍ୟବସ୍ଥାକୁ ଆପଣାନ୍ତୁ।
ଏହି କାର୍ଯ୍ୟକ୍ରମରେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଓ ଭାରତୀୟ ପେଟ୍ରୋଲିୟମର ଅଫିସର ଓ ସାଧାରଣ ନାଗରିକମାନେ ଯୋଗଦେଇ ପିଏନଜି ଯୋଗେ କିପରି ପାଇପ୍ ଲାଇନ୍ ଦ୍ୱାରା ଗ୍ୟାସ୍ ପାଇପାରିବେ ଏବଂ ସଚେତନ କାର୍ଯ୍ୟକ୍ରମ କରିଥିଲେ। ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।